ଭାରତ ପାକିସ୍ତାନ ଯୁଦ୍ଧରେ ଲାଗିଛି ବିରାମ, କିନ୍ତୁ ଥମୁନି ଅସ୍ତ୍ରଶସ୍ତ୍ରର ଚର୍ଚ୍ଚା। ବିଶ୍ୱରେ ଅନେକ ଖତରନାକ ଅସ୍ତ୍ରଶସ୍ତ୍ର ରହିଛି, ଯାହା ସାରା ବିଶ୍ୱକୁ କରିଥାଏ ଚକିତ। ଏମିତିକି ଭାରତ ମଧ୍ୟ ଏଥିରେ ପଛରେ ନାହିଁ। ନିଜର ଶକ୍ତିଶାଳୀ ମିସାଇଲ୍ ଓ ଡ୍ରୋନ୍ରେ ପାକ୍କୁ କରିଛି ଘାଇଲା। ଖାସ୍ କରି ଭାରତ ପାକିସ୍ତାନ ଯୁଦ୍ଧରେ ଡ୍ରୋନ୍ ସାଜିଥିଲା ମୁଖ୍ୟ ଅସ୍ତ୍ର। ଡ୍ରୋନ୍ ଟେକ୍ନିକ୍ ଯୁଦ୍ଧର ଚିତ୍ରକୁ ହିଁ ବଦଳାଇ ଦେଇଛି। ଏହା ଛୋଟ, କିନ୍ତୁ ଖୁବ୍ ବିପଦପୂର୍ଣ୍ଣ। ଏଗୁଡ଼ିକ ଆକାଶରେ ଗୁପ୍ତ ନଜର ରଖିବାଠାରୁ ଆରମ୍ଭ କରି ଲକ୍ଷ୍ୟସ୍ଥଳକୁ ସଠିକତାର ସହିତ କରିଥାଏ ଆଟାକ୍। ଆସନ୍ତୁ ଜାଣିବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍ କିଏ, ଭାରତ ପାଖରେ କେଉଁ ଡ୍ରୋନ୍ ରହିଛି ଯାହା ପାକିସ୍ତାନ ପାଇଁ ସାଜିଥିଲା କାଳ। ଆମେରିକା ପାଖରେ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍। ଏହାର ନାଁ MQ-9 reaper. ଏହି ରିପର 50,000 ଫୁଟ ଉଚ୍ଚତାରେ କାମ କରିଥାଏ। ଏହା ବାରମ୍ବାର ଇନ୍ଧନ ଭର୍ତ୍ତି ନ କରି ବଡ଼ ମିଶନକୁ ସଫଳତାର ସହ ପୂରଣ କରିଥାଏ। ଏହା ବିନା କୌଣସି ବାଧାରେ 27 ଘଣ୍ଟାରେ ନିଜ ମିଶନକୁ ପୂରଣ କରିଥାଏ। ନର୍ଥରପ୍ ଗ୍ରୁମ୍ୟାନର RQ-4 Global Hawk drone। ଏହା ମାନବ ଚାଳିତ ଡ୍ରୋନ୍। ଏହା 60,000 ଉଚ୍ଚରେ କାମ କରିଥାଏ ଏବଂ ବହୁତ ସମୟ ଯାଏଁ ଆକାଶରେ ରହିପାରେ। ଗ୍ଲୋବାଲ ହକ୍ ଗୋଟିଏ ମିଶନରେ 30 ଘଣ୍ଟାରୁ ଅଧିକ ସମୟ ଯାଏଁ ଆକାଶରେ ରହିପାରିବ। ବାୟରକଟର TB2। ଏହା ବାୟରକର ମନିକା ଦ୍ୱାରା ବିକଶିତ। ଏହା ସାରା ବିଶ୍ୱରେ ନିଜର ନାଁ କରିଛି। ଏହି ଡ୍ରୋନ୍ 27,000 ଫୁଟ ଉଚ୍ଚତାରେ ଉଡ଼ିପାରିବ। ଏହା ବିନା କୌଣସି ସମସ୍ୟାରେ ଲଗାତାର 27 ଘଣ୍ଟା ପର୍ଯ୍ୟନ୍ତ ଏହାର ମିଶନକୁ ସଫଳ କରିପାରିବ। ଏହା 150 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବହନ କରିପାରିବ। ବାୟରକଟର TB2 ସଶସ୍ତ୍ର ଗାଡ଼ି ଏବଂ ବଡ଼ ବଡ଼ ଦୁର୍ଗରେ କରିଥାଏ ସଠିକ୍ ଆଟାକ୍। ଚୀନର CH-5 Rainbow ଚୀନ Aerospace Science and Technology Corporation ଦ୍ୱାରା ବିକଶିତ। ଏହା ପଶ୍ଚିମ ଦେଶଗୁଡ଼ିକର ଡ୍ରୋନ୍ଗୁଡ଼ିକୁ ଦେଇଥାଏ କଡ଼ା ଟକ୍କର। ଏହା ବିନା କୌଣସି ସମସ୍ୟାରେ ଲଗାତାର 60 ଘଣ୍ଟା ଆକାଶରେ ରହିଥାଏ ଏବଂ 30,000 ଫୁଟ ଉଚ୍ଚତାରେ ରହି ମିଶନକୁ ସଫଳ କରିପାରିଥାଏ। ଏଲବିଟ୍ ସିଷ୍ଟମର ହର୍ମସ୍ 900। ଏହି ଡ୍ରୋନ୍କୁ ଅନେକ ଦେଶ ବ୍ୟବହାର କରୁଛନ୍ତି, ଯାହା ବିନା କୌଣସି ଅସୁବିଧାରେ 30,000 ଫୁଟ ଉଚ୍ଚତାରେ ମିଶନକୁ କରିଥାଏ ସକ୍ସେସ୍। ହର୍ମସ୍ 900 36 ଘଣ୍ଟାରୁ ଅଧିକ ସମୟ ପାଇଁ ଲଗାତାର କାମ କରିପାରିବ। ଏହା 350 କିଲୋଗ୍ରାମ ପର୍ଯ୍ୟନ୍ତ ଜିନିଷ ବହନ କରିପାରିବ। ଏଥିରେ ସିନ୍ଥେଟିକ୍ ଆର୍ପେଚର ରାଡାର ଏବଂ ସାମୁଦ୍ରିକ ପାଟ୍ରୋଲ ରାଡାର ସହିତ ବିଭିନ୍ନ ସେନ୍ସର ଏବଂ ଯୋଗାଯୋଗ ବ୍ୟବସ୍ଥା ରହିଛି। ଏହା ପଛକୁ ରହିଛି ରୁଷର S-70 ଓଖୋଟନିକ୍ ହଣ୍ଟର। ଏହା ହେଉଛି ଏକ ପରବର୍ତ୍ତୀ ପିଢ଼ିର ଅଣମାନବବିହୀନ ଯୁଦ୍ଧ ବିମାନ, ଯାହାକୁ ଯେକୌଣସି ପ୍ରକାରର ମିଶନ ପାଇଁ ବ୍ୟବହାର କରାଯାଇପାରିବ। S-70 ଓଖୋଟନିକ୍କୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ମିଶନକୁ ସଫଳ କରିବା ଥୟ ଅଟେ। ଏହା ଅତ୍ୟାଧୁନିକ ରାଡାର ଏମ୍ଡିଂ ଟେକ୍ନିକ୍ରେ ନିର୍ମିତ। ଏହା ରୁଷର ଭବିଷ୍ୟତର ଆକାଶ ଯୁଦ୍ଧ ରଣନୀତିର ଏକ ପ୍ରମୁଖ ଉପାଦାନ। MQ-9B Predator Reaper। ଏହି ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନରେ ଧ୍ୱଂସଲୀଳା କରିଥିଲା ଭାରତ। ଏହା ଭାରତ ପାଖରେ ଥିବା ସବୁଠାରୁ ବିପଦପୂର୍ଣ୍ଣ ଡ୍ରୋନ୍ ମଧ୍ୟରୁ ଗୋଟିଏ। ଏହି ଡ୍ରୋନ୍ ପାଇଁ ଆମେରିକା ସହିତ ଡିଲ୍ କରିଥିଲା ଭାରତ। ଏହାର 31 ୟୁନିଟ୍ ପାଇଁ ଭାରତକୁ ଦେବାକୁ ପଡ଼ିଥିଲା 32,000 କୋଟି। MQ-9B ହେଉଛି ଏକ ହଣ୍ଟର କିଲର ଡ୍ରୋନ୍। ଏହାର ପରିସର 1900 କିଲୋମିଟର ଏବଂ ଏହା 1700 କିଲୋଗ୍ରାମ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ବହନ କରିପାରିବ। ଏହାକୁ ଗୁଇନ୍ଦାଗିରି ଏବଂ ସଠିକ୍ ଆକ୍ରମଣ ପାଇଁ ଡିଜାଇନ୍ କରାଯାଇଛି, ଯାହା ଭାରତର ସୀମାରେ ବିଶେଷ କରି ପାକିସ୍ତାନ ଏବଂ ଚୀନ ଉପରେ ନଜର ରଖିବା ଏବଂ ଆକ୍ରମଣ କରିବାକୁ ରହିଥାଏ ପ୍ରସ୍ତୁତ। Bureau report, ପ୍ରମିନି digital.